ସେମିତିରେ ତ ଭଗବାନ ଶ୍ରୀକୃଷ୍ଣଙ୍କ ମନରେ ରାଧାରାଣୀଙ୍କର ବାସ ଥିଲା, କିନ୍ତୁ ତାଙ୍କ ଛଡ଼ା କୃଷ୍ଣଙ୍କର ଅଷ୍ଟ ପାଟରାଣୀ ଆହୁରି ଥିଲେ। ତାଙ୍କ ମଧ୍ୟରେ ରୁକ୍ମିଣୀ ହେଉଛନ୍ତି ତାଙ୍କର ପାଟରାଣୀ। ଆଉ 7 ଜଣ ପତ୍ନୀ ହେଉଛନ୍ତି ଜାମ୍ବବତୀ, ସତ୍ୟଭାମା, କାଳିନ୍ଦୀ, ମିତ୍ରବୃନ୍ଦା, ସତ୍ୟା, ଭଦ୍ରା ଏବଂ ଲକ୍ଷ୍ମଣା। ଏହିସବୁ ରାଣୀମାନେ ଶ୍ରୀକୃଷ୍ଣଙ୍କର ହୃଦୟର ନିକଟତର ଥିଲେ। ସତ୍ୟଭାମାଙ୍କୁ ତାଙ୍କର ସୁନ୍ଦରତା ଉପରେ ଖୁବ୍ ଗର୍ବ ଥିଲା। ତାଙ୍କୁ ଲାଗୁଥିଲା ସମଗ୍ର ବ୍ରହ୍ମାଣ୍ଡରେ ତାଙ୍କଠାରୁ ସୁନ୍ଦରୀ ଆଉ କେହି ନାହାନ୍ତି। ଏହାଛଡ଼ା ସତ୍ୟଭାମାଙ୍କୁ ଏ କଥାର ବି ଗର୍ବ ଥିଲା ଯେ ସେ ଉଜ୍ଜୟନର ମହାରାଜାଙ୍କର କନ୍ୟା ଥିଲେ। ଏପଟେ ଶ୍ରୀକୃଷ୍ଣଙ୍କର ପ୍ରଥମ ପତ୍ନୀ ରୁକ୍ମିଣୀ କୌଣସି କଥାରୁ ମଧ୍ୟ ଟିକେ ହେଲେ ଗର୍ବ କରୁନଥିଲେ। ସେ ଖୁବ୍ ସାଧାରଣ ଏବଂ କୃଷ୍ଣଙ୍କର ପରମ ଭକ୍ତ ଥିଲେ। ଏପଟେ ସତ୍ୟଭାମା ମଧ୍ୟ ଶ୍ରୀକୃଷ୍ଣଙ୍କ ସହ ଅଧିକରୁ ଅଧିକ ସମୟ ବିତାଇବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ରୁକ୍ମିଣୀ କେବେ ବି କିଛି ଅସୁବିଧାକୁ ସମ୍ମୁଖୀନ କରିନାହାନ୍ତି। କିନ୍ତୁ ଅନ୍ୟ ରାଣୀମାନଙ୍କୁ ସତ୍ୟଭାମାଙ୍କର ବ୍ୟବହାର କେବେ ପସନ୍ଦ ଆସେନି। ତେଣୁ ଗୋଟେ ଦିନ ଜାମ୍ବବତୀ ରୁକ୍ମିଣୀଙ୍କୁ କହିଲେ, ଦିଦି, ଆମେ ଯେବେ ଆମ ସ୍ୱାମୀଙ୍କର ସେବା କରିବାକୁ ଯାଉଛୁ, ସେତେବେଳେ କେଜାଣି କେମିତି ସତ୍ୟଭାମା ଆସିଯାଉଛନ୍ତି, ଆଉ ସିଏ ହିଁ ଚାହୁଁଛନ୍ତି ସବୁକିଛି କରିବା ପାଇଁ। ଆମକୁ ଆମ ସ୍ୱାମୀଙ୍କ ସହ ସମୟ ବିତାଇବାକୁ ସେ ଦେଉନାହାନ୍ତି। ରୁକ୍ମିଣୀ କହିଲେ, ଜାମ୍ବବତୀ, ତୁମେ ସତ୍ୟଭାମାଙ୍କ ପାଇଁ ନିଜ ମନରେ କୌଣସି ଦ୍ୱନ୍ଦ୍ୱ ରଖନି। ସେ ଆମଠୁ ଖୁବ୍ ଛୋଟ। ଏଇସବୁ ବୁଝିବାକୁ ଏବଂ ଜାଣିବାକୁ ତାଙ୍କର ସମୟ ହୋଇନି। କିନ୍ତୁ ଦିଦି, ଆଜି ପ୍ରଭୁ ଶ୍ରୀକୃଷ୍ଣ ତ ଆପଣଙ୍କ ସହ ରହିଥାନ୍ତେ ନା? କିନ୍ତୁ ସତ୍ୟଭାମା ତାଙ୍କୁ ଏପର୍ଯ୍ୟନ୍ତ ଆସିବାକୁ ଦେଉନାହାନ୍ତି। କିଛି କଥା ନାହିଁ ଜାମ୍ବବତୀ, ମୋତେ ମୋ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ପୂରା ବିଶ୍ୱାସ ଅଛି। ସେ ମୋ ହୃଦୟରେ ସର୍ବଦା ଥାଆନ୍ତି। ମୁଁ ଯେବେ ଚାହିଁବି ସେ ସେବେ ଆସିବେ। ଗୋଟେ ଦିନ ଦେବର୍ଷି ନାରଦ ଦ୍ୱାରକାରେ ପଦାର୍ପଣ କଲେ। ସେଠାରେ ତାଙ୍କର ପ୍ରଥମ ଭେଟ ସତ୍ୟଭାମାଙ୍କ ସହ ହେଲା।
ନାରାୟଣ ନାରାୟଣ। ରାଣୀ ସତ୍ୟଭାମାକୁ ମୋର ପ୍ରଣାମ। ମୋର ଆସିବାର କାରଣ ନେଇ ସନ୍ଦେହ ପ୍ରକାଶ କରିବେନି ଦେବୀ। କିନ୍ତୁ ମୋତେ ଆପଣ କହିପାରିବେ କି ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁଠୁ ଅଧିକ ପ୍ରେମ କିଏ କରନ୍ତି, ଆପଣ କି ରାଣୀ ରୁକ୍ମିଣୀ?
ନାରଦ ମୁନି, ଇଏ ଆପଣ କ'ଣ କହୁଛନ୍ତି? ଏହା ଆପଣଙ୍କୁ କିଏ କହିଲା?
ଏବେ ଏ କଥାରେ କିଏ ଅନାଭିଜ୍ଞ ଅଛନ୍ତି? ଦ୍ୱାରିକାରେ ଏ କଥାର ଚର୍ଚ୍ଚା ହେବାରେ ଲାଗିଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଣୀ ରୁକ୍ମିଣୀ ଅଧିକ ଭକ୍ତି କରନ୍ତି। ପରନ୍ତୁ ସତ କଥା ଏହା ଯେ ସୁନ୍ଦରତାରେ ଆପଣ ତାଙ୍କଠୁ ଖୁବ୍ ଅଧିକ। ଆପଣ ସାନ ରାଣୀ ଅବଶ୍ୟ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ବଶ କରିବାକୁ କ'ଣ ଏତିକି ଯଥେଷ୍ଟ?
ଦେବର୍ଷି, ଏବେ ଆପଣ ହିଁ କୁହନ୍ତୁ, ମୁଁ କ'ଣ କରିବି ଯେ ଶ୍ରୀକୃଷ୍ଣ ସବୁଠାରୁ ଅଧିକ ପ୍ରେମ ମତେ କରିବେ?
ଏଇ କଥା ପାଇଁ ତ ମୁଁ ଏଠାକୁ ଆସିଛି ରାଣୀ। ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣଙ୍କ ନିକଟକୁ ଆଣିବା ପାଇଁ ମୋ ପାଖରେ ଏକ ଉପାୟ ଅଛି। ଆପଣ ଆଜ୍ଞା ଦେବେ ଯଦି ମୁଁ କହିବି।
ଅବଶ୍ୟ ମୁନିବର, ଆପଣ ସେ ଉପାୟ ମତେ କୁହନ୍ତୁ।
ଏଥିପାଇଁ ଆପଣ ଶ୍ରୀକୃଷ୍ଣଙ୍କୁ ମୋ ଦାସ ବନେଇ ଦିଅନ୍ତୁ।
ଏହା ଆପଣ କ'ଣ କହୁଛନ୍ତି ନାରଦ ମୁନି? ଯଦି ମୁଁ ଶ୍ରୀକୃଷ୍ଣଙ୍କୁ ଆପଣଙ୍କୁ ଦେଇଦେବି, ତେବେ ମୋ ପାଖରେ କ'ଣ ରହିବ?
ଦେବୀ, ଆପଣ ତାଙ୍କୁ ମୋଠୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ, ତେବେ ସେ ମୋ ଦାସ ହେବାରୁ ବଞ୍ଚିଯିବେ ଏବଂ ଆପଣଙ୍କର ଏହି କାର୍ଯ୍ୟ ଦେଖି ସେ ଆପଣଙ୍କଠୁ ପ୍ରସନ୍ନ ହେଇ ଆପଣଙ୍କ ନିକଟତର ହେବେ। କିନ୍ତୁ ଆପଣଙ୍କ ପାଖରେ କ'ଣ ଏତେ ଧନ ଅଛି ଯେ ତାହା କୃଷ୍ଣଙ୍କ ଓଜନଠୁ ଅଧିକ ହେଇପାରିବ?
ମୁନିବର, ଆପଣ ଏ କଥାକୁ ଟିକେ ବି ଚିନ୍ତା କରନ୍ତୁନି। ମୋ ପାଖରେ ଧନର କୌଣସି ଅଭାବ ନାହିଁ। ମୁଁ ମହାରାଜ ସତ୍ରାଜିତଙ୍କ କନ୍ୟା। ଏ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯାଉ।
ନାରାୟଣ ନାରାୟଣ।
ଏବେ ସତ୍ୟଭାମା ସିଧା ଶ୍ରୀକୃଷ୍ଣଙ୍କ ପାଖକୁ ଯାଆନ୍ତି ଏବଂ ନାରଦଙ୍କୁ କହିଥିବା ବଚନର କଥା କୁହନ୍ତି। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କୁହନ୍ତି,
ସତ୍ୟଭାମା, ତୁମେ ଏହା କ'ଣ କହୁଛ? କ'ଣ ତୁମେ ସତରେ ମୋତେ ନାରଦଙ୍କ ଦାସ ବନେଇବାକୁ ପ୍ରସ୍ତୁତ?
ଆପଣ ଚିନ୍ତା କରନ୍ତୁନି ପ୍ରଭୁ, ମୁଁ ସବୁ ସମ୍ଭାଳି ନେବି। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବୁଝାଇବାକୁ ଖୁବ୍ ଚେଷ୍ଟା କରିଲେ, କିନ୍ତୁ ସତ୍ୟଭାମା କ'ଣ ଶୁଣିବେ? ସେ ତ ତାଙ୍କ ଜିଦ୍ରେ ଅଟଳ। ଏଥିରେ ତୁଳାଦାନର ସବୁ ବ୍ୟବସ୍ଥା ଆରମ୍ଭ ହୋଇଗଲା। ସତ୍ୟଭାମା ତାଙ୍କର ସବୁ ଗହଣା ମଗାଇଦେଲେ ଏବଂ ତୁଳାଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ପଲାର ଗୋଟେ ପଟେ ଶ୍ରୀକୃଷ୍ଣ ଏବଂ ଅନ୍ୟପଟେ ସମସ୍ତ ଧନରତ୍ନ ରଖାଗଲା। ଏହି ଆୟୋଜନ ମଧ୍ୟରେ ଦ୍ୱାରକାର ସବୁ ଲୋକ ସେଠାରେ ଆସି ପହଞ୍ଚିଗଲେ। ସମସ୍ତେ ସତ୍ୟଭାମାଙ୍କ ଦ୍ୱାରା ଦିଆଯାଇଥିବା ନାରଦଙ୍କ ବଚନ ଶୁଣି ଆଶ୍ଚର୍ଯ୍ୟ ଥିଲେ। ଏପଟେ ସତ୍ୟଭାମା ସୁନା, ଚାନ୍ଦି, ହୀରା, ମୋତି ଇତ୍ୟାଦି ରଖିବାକୁ ଚାଲିଗଲେ। କିନ୍ତୁ ପଲାଟି ସମାନ ହେଉନଥିଲା। ସତ୍ୟଭାମା ଆହୁରି ଗହଣା ଆଣି ପଲାରେ ଥୋଇବାକୁ ଲାଗିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ଭାର ସମାନ ହେବା ପାଇଁ ପଲାଟି ହଲୁ ନଥିଲା।
ଦେବୀ, ଆପଣ ଏକଥା ମନେ ରଖନ୍ତୁ, ଆପଣ ଯଦି କୃଷ୍ଣଙ୍କ ଭାର ସମାନ ଧନ ଦେଇପାରିବେନି, ତେବେ ଶ୍ରୀକୃଷ୍ଣ ମୋ ଦାସ ହେଇଯିବେ।
କେତେ ଆଶ୍ଚର୍ଯ୍ୟର କଥା, ଶ୍ରୀକୃଷ୍ଣ ବସିଥିବା ପଟ ପଲା ତ ଟିକେ ହେଲେ ହଲୁନି। ଏବେ ସତ୍ୟଭାମା ତାଙ୍କର ସମସ୍ତ ଗହଣା ତରାଜୁର ଗୋଟେ ପଟେ ଲଗେଇଦେଲେ, କିନ୍ତୁ ଏବେ ମଧ୍ୟ ଶ୍ରୀକୃଷ୍ଣଙ୍କର ଭାର ସବୁଠାରୁ ଅଧିକ ଥିଲା।
ଦେବୀ, ମୋତେ କ୍ଷମା କରନ୍ତୁ। ଲାଗୁଛି ଏବେ ଆପଣଙ୍କ ପାଖରେ ଦେବାକୁ କିଛି ନାହିଁ, ତେଣୁ ଶ୍ରୀକୃଷ୍ଣ ଏବେ ମୋ ଦାସ।
ନାରଦ ମୁନି, କୃପା କରି ଏହା କରନ୍ତୁନି। ମୋ ପାଖରେ ଯାହା ଥିଲା ମୁଁ ସବୁ ମୋର ପ୍ରଭୁଙ୍କ ପାଇଁ ଦାନ କରିଦେଲି।
ସତ୍ୟଭାମା, ଦେଖିଲ, ତୁମର ଗୋଟେ ମୂର୍ଖାମି ପାଇଁ ମୋତେ ନାରଦଙ୍କ ଦାସ ହେବାକୁ ପଡ଼ିଲା।
ମତେ କ୍ଷମା କରନ୍ତୁ ପ୍ରଭୁ, ମତେ କ୍ଷମା କରନ୍ତୁ। ମୁଁ ଏବେ କ'ଣ କରିବି?
ସତ୍ୟଭାମା, ଯଦି ମୋତେ ବଞ୍ଚେଇବାକୁ ଚାହୁଁଛ, ତେବେ ରୁକ୍ମିଣୀଙ୍କ ପାଖକୁ ଯାଅ, ସେ ନିଶ୍ଚୟ କିଛି କରିବେ।
ଶ୍ରୀକୃଷ୍ଣଙ୍କ କଥା ଶୁଣି ସତ୍ୟଭାମା ରୁକ୍ମିଣୀଙ୍କ ପାଖକୁ ଯିବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ରୁକ୍ମିଣୀ ସତ୍ୟଭାମାଙ୍କ ଅସୁବିଧା ଶୁଣି ରୁକ୍ମିଣୀ ସତ୍ୟଭାମାଙ୍କ ହାତରେ ତୁଳସୀ ପତ୍ରଟିଏ ରଖିଦେଲେ ଏବଂ ସତ୍ୟଭାମାଙ୍କୁ ଶ୍ରୀକୃଷ୍ଣଙ୍କ ପାଖକୁ ପୁଣି ଫେରିଯିବା ପାଇଁ ଉପଦେଶ ଦେଲେ। ସତ୍ୟଭାମା ଫେରିଗଲେ। ସତ୍ୟଭାମାଙ୍କ ହାତରେ ତୁଳସୀ ପତ୍ର ଦେଖି ଶ୍ରୀକୃଷ୍ଣ କହିଲେ,
ଏବେ ସବୁ ଗହଣା ପଲାରୁ କାଢ଼ିଦିଅ।
ଗୋଟେ ପାଖ ପଲାରୁ ସବୁ ଗହଣା କାଢ଼ି ଗୋଟେ ତୁଳସୀ ପତ୍ର ରଖିଦେଲେ ଏବଂ ତରାଜୁଟି ସମ୍ପୂର୍ଣ୍ଣ ଉଠିଗଲା। ଏହି ଚମତ୍କାର ଦେଖି ସମସ୍ତେ ଚମକି ପଡ଼ିଲେ। ସେଠାରେ ସତ୍ୟଭାମା କିଛି କହିବା ପାଇଁ ଅସମର୍ଥ ଥିଲେ। ସେଠାରେ ସେ ସବୁ ଦେଖୁଥିଲେ। ତେବେ ସେ ତରାଜୁରୁ ଓହ୍ଲାଇ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ନିକଟକୁ ଗଲେ ଏବଂ କହିଲେ,
ସତ୍ୟଭାମା, ତୁମେ ମୋ ପାଇଁ ସବୁ ଗହଣା ଦାନ କରିଦେଲ, କିନ୍ତୁ ସେଥିରେ ତୁମର ଭକ୍ତି ନଥିଲା। ସେଥିରେ କେବଳ ତୁମର ଗର୍ବ ଥିଲା। କିନ୍ତୁ ରୁକ୍ମିଣୀଙ୍କ ମନରେ କେବଳ ଭକ୍ତି ଥିଲା। ତେଣୁ ଗୋଟେ ତୁଳସୀ ପତ୍ର ବି ମୋଠୁ ଓଜନ ହେଲା।
ମୋତେ କ୍ଷମା କରନ୍ତୁ ପ୍ରଭୁ। ଆଜି ନାରଦଙ୍କ ପାଇଁ ମୋତେ ଗୋଟେ ଶିକ୍ଷା ମିଳିଲା, ମୋର ଗର୍ବ ଭାଙ୍ଗିଲା। ଏବେ ମୁଁ ମଧ୍ୟ ଭକ୍ତିରେ ଆପଣଙ୍କର ପୂଜା କରିବି।
ନାରାୟଣ ନାରାୟଣ। ଦେବୀ, ଏବେ ଆପଣ ଏହି ସତ୍ୟକୁ ସ୍ୱୀକାର କଲେ। ନାରାୟଣ ନାରାୟଣ।
ସାଙ୍ଗମାନେ, ଏହି କାହାଣୀରୁ ଆମେ ଏହି ଶିକ୍ଷା ପାଇଲେ ଯେ ଈଶ୍ୱରଙ୍କ ଭକ୍ତିଠାରୁ ଏ ଦୁନିଆରେ କିଛି ବି ବଡ଼ ନାହିଁ। ଈଶ୍ୱର କୌଣସି ବସ୍ତୁରୁ ନୁହେଁ, କେବଳ ଭକ୍ତିରୁ ହିଁ ପ୍ରସନ୍ନ ହୁଅନ୍ତି।